ପ୍ରେମର ଭୟାବହ ପରିଣତି ଦେଖିବାକୁ ମିଳିଛି ପାରାଦୀପ ଟ୍ୟାକ୍ସି ଷ୍ଟାଣ୍ଡରେ। ଶାଳୀକୁ ପ୍ରେମ କରୁଥିବାରୁ ଜଣେ ଯୁବକକୁ ଶୋଇଥିବା ବେଳେ ଅତି ନିଷ୍ଠୁର ଭାବରେ କୋଦାଳରେ ହାଣି ହତ୍ୟା କରିଛି ଭିଣେଇ। ଅଭିଯୁକ୍ତ ଜଣକ ଚତୁରତାର ଶେଷ ସୀମା ପାର କରିବା ଭଳି ଗଣମାଧ୍ୟମ ଓ ପୋଲିସକୁ ଭୁଆଁ ବୁଲାଇବାକୁ ଚେଷ୍ଟା କରୁଥିବା ବେଳେ ଅତି ଚତୁରତାର ସହିତ ଅଭିଯୁକ୍ତ ରମେଶ ଜେନାଙ୍କୁ ଗିରଫ କରିବାରେ ସଫଳ ହୋଇଛି ଆଦର୍ଶ ଥାନା ପୋଲିସ।
ମୋ ନାଁ ରମେଶ ଜେନା, ଗ୍ରାମ ଲୋକନାଥପୁର।
ଏ ତମ ଗାଁ ପିଲା ଇଏ?
ଆମ ଗାଁ ପିଲା ଆଜ୍ଞା।
ଏ କ'ଣ କୋଉଠି ରହୁଥିଲା, କ'ଣ କେମିତି କ'ଣ ହେଇଛି?
ସେ ରେବିକା ହୋଟେଲରେ ସେ କାମ କରେ। ଆଉ ତାର ସ୍ଥାୟୀ ନାହିଁ କି ଯାଇକି କେଉଁଠି ଜାଗାରେ ରହେ। ଆଉ ପ୍ରତ୍ୟେକ ତାର ଝଗଡ଼ା ପାଣ୍ଡି ଗୁଡ଼ା ସମସ୍ତଙ୍କ ସାଙ୍ଗରେ, ଗାଁ କତରୁ ବନ୍ଧୁବାନ୍ଧବ, ଝିଅ କେସ୍ ପ୍ରବଳ ତାର ଅଛି। ତାପରେ ଯେମିତି ସେ ଆସି ହଠାତ୍ ଆସି କହିଲା ଆମେ ରହିବି, ତାକୁ କେହି ଅଟକି ରହିନାହାନ୍ତି, କହିନାହାନ୍ତି କି ରହିବା ପାଇଁ। ସେ ଆସି ରହିଲା। ମାଲିକ କହିଲା ପିଲା ନାହିଁ ରହୁ। ରହିଲା ପରେ ସେ ସବୁଦିନ ରାତିରେ ଭୁସ୍କିରି ବାହାରି ପଳେଇବ ବାହାରକୁ, ଡାକିବ।
ଇଆଡ଼ୁ କ'ଣ?
ହଁ।
କ'ଣ ଏତେ ହେଇଛି କ'ଣ ତାହେଲେ କ'ଣ ଭାବୁଛ କ'ଣ ହେଇଛି?
ସେଇଟା କହିପାରୁନି କ'ଣ ହେଇଛି, କିନ୍ତୁ ସେ ତାର ଶୋଇଥିଲା। କହିଲା ଆଉ ମୁଁ ଆମ ମ୍ୟାନେଜର କହିଲା ସବୁଦିନ ଆମେ ଟିକେ ରେଷ୍ଟ କରୁ ସେ ମଣ୍ଡପ ପାଖରେ। କହିଲା ତୁମେ ଚାଲ ଆସ, ପଳେଇ ଆସ, ଡାକିକି ଭିତରକୁ ପଳେଇ। ଆମେ ପଳେଇ ଆସିଲୁ। ସେ ବି ଆସିଲା ଭିତରକୁ। ଭିତରକୁ ଆସିଲା ପରେ ସେଇଠୁ ଗୋଡ଼ ଧୋଇଲା, ମୁଁ ମୋର ଯାଇ ଶୋଇଲି, ଆମେ ସମସ୍ତେ ଶୋଇଲୁ। ସେ ତାପରେ ଆଉ କ'ଣ ଆମେ କହିପାରିବୁନି।
ତ ସକାଳୁ କ'ଣ ଦେଖୁଛ?
ଏ ସକାଳୁ ଦେଖିଲା ମରି ପଡ଼ିଛି।
ତ କ'ଣ ଅନୁମାନ କରୁଛ ଏବେ, ତାକୁ କି ମାରିଦେଇଛି ନା କ'ଣ?
ସେଇଟାକୁ ଦେଖିନୁ, କେମିତି କହିବୁ?
କାଲି ସେମିତି କିଛି ଝଗଡ଼ା ଫଗଡ଼ା କାହା ସହିତ କିଛି ହେଇଥିବା?
ଝଗଡ଼ା କ'ଣ, ସେ ହଠାତ୍ କହୁଥିଲା ସେ ଯେଉଁ ପାନ ଦୋକାନୀ ନୁହଁ ପିଲାକୁ, ସେ କହୁଥିଲା, କହିଲା ମୁଁ ସବୁ ଇନଷ୍ଟା ଫିଷ୍ଟା କାଟି ଦେଇଛି, ମୋର କାହା ସାଙ୍ଗରେ ଇଏ ନୁହଁ ସିଏ ନୁହଁ, ଏମିତି ସେ କହେ ସେ।
ଅଭିଯୁକ୍ତ ରମେଶ ଜେନା ଓ ମୃତକ ଟୁବୁଳା ଜେନାଙ୍କ ଘର ପଟ୍ଟାମୁଣ୍ଡାଇ ସଦର ଥାନା ଅନ୍ତର୍ଗତ ଲୋକନାଥପୁର ବୋଲି ପୋଲିସ ତରଫରୁ ସୂଚନା ପ୍ରଦାନ କରାଯାଇଛି। ଗତକାଲି ରାତିରେ ଅଭିଯୁକ୍ତ ରମେଶ ଜେନା ମୃତକ ଟୁବୁଲା ଜେନାଙ୍କୁ ଜୀବନରେ ମାରିଦେବାକୁ ଧମକ ଦେଇଥିବା ନେଇ ନିଜ ପରିବାରକୁ ଫୋନ୍ ଯୋଗେ ଜଣାଇଥିଲା ଟୁବୁଲା। ହେଲେ ରାତିରେ ନିଜ ମା ସହିତ ହୋଇଥିବା କଥା ଟୁବୁଲାର ଶେଷ କଥା ହୋଇଥିଲା। ରାତିରେ ପରିବାର ସହିତ କଥା ହୋଇ ନିଦରେ ଶୋଇଥିବା ବେଳେ ଅଭିଯୁକ୍ତ ରମେଶ ଜେନା କୋଦାଳ ଚୋଟରେ ଶେଷ କରିଦେଇଥିଲା ନିରୀହ ଜୀବନକୁ। ଯିଏ ନନା ନନା ବୋଲି ସମ୍ବୋଧନ କରୁଥିଲା ତାକୁ ଭୁଲିଯାଇ ଅତି ନୃଶଂସ ଭାବରେ ଟୁବୁଲା ମଣ୍ଡପରେ ଶୋଇଥିବାର ସୁଯୋଗ ନେଇ କୋଦାଳ ଚୋଟରେ ଲିଭାଇ ଦେଇଥିଲା ଜୀବନ ଦୀପ। କୋଦାଳ ଚୋଟରେ ଜୀବନରେ ମାରିଦେବା ପରେ ଅତି ଇତସ୍ତ ଭାବରେ କୋଦାଳଟିକୁ ଲୁଚାଇବାକୁ ବିଭିନ୍ନ ସ୍ଥାନ ଖୋଜିଥିଲେ ମଧ୍ୟ ଶେଷରେ କୋଦାଳକୁ ଧୋଇ ହୋଟେଲ ଭିତରେ ଲୁଚାଇ ଦେଇଥିଲା। ବିଧିର ବିଧାନ ବଡ଼ ବିଚିତ୍ର। ନିଜକୁ ଅତି ଚାଲାକ ଭାବି ଗଣମାଧ୍ୟମରେ ନିଜକୁ ସ୍ପଷ୍ଟ ପ୍ରମାଣିତ କରୁଥିବା ଯୁବକ ଯେ ନିଜେ ହତ୍ୟାକାରୀ ତାହା ବୁଝିବା ପୂର୍ବରୁ ପୋଲିସ କାବୁ କରିନେଇଥିଲା ଏହି ଅଭିଯୁକ୍ତକୁ। ପୋଲିସ ସମ୍ମୁଖରେ ଦେଇଥିବା ବୟାନ ଆଧାରକୁ ନେଇ ପୋଲିସର ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ମଧ୍ୟ ଅଭିଯୁକ୍ତର ବୟାନ ସହିତ ମେଳ ଖାଇବା ପରେ ଅଭିଯୁକ୍ତ ବର୍ତ୍ତମାନ ଜେଲ୍ କୋଠରୀକୁ ଯିବା ଅପେକ୍ଷାରେ। କିନ୍ତୁ ପ୍ରେମଜନିତ ଏଭଳି ନିଷ୍ଠୁର ହତ୍ୟାକାଣ୍ଡକୁ ଭୁଲି ପାରୁନାହାନ୍ତି ପାରାଦୀପବାସୀ।
ସନ୍ତୋଷ ଜେନା, ଲୋକନାଥପୁର। ସିଏ ନିଜେ ତ କହୁଛି ମୁଁ ଏମିତି କରିଛି ବୋଲି। ରମେଶ ଜେନା ସେ ନିଜେ ମାନିଲା ମୁହଁରେ। ଆଉ ତ ତାଙ୍କର ଆଗରୁ କ'ଣ ଥିବ ଶତ୍ରୁତା ସେଇଟା ତ କିଛି ଜଣାପଡ଼ୁନି। ସେ ନିଜେ କହିବ ସେମିତି ଇନଭେଷ୍ଟିଗେସନ ହେଲା ପରେ ସେ ନିଜେ କହିଲେ ଆମେ ଜାଣିବୁ ନା। ନା, ସେମିତି କିଛି ଇଏ ନଥିଲା। ସେ ଫୋନରେ ସେମିତି କଥା ହୁଅନ୍ତି, ସିଏ ବି କଥା ହୁଏ, ଇଏ ବି ନିଜେ ତାଙ୍କ ସାଙ୍ଗରେ ଯୋଉ ରମେଶ ଜେନାଙ୍କ ସହିତ ଇଏ ତାଙ୍କ ଶ୍ୱଶୁର ଘରକୁ ବି ଥରେ କି ଦୁଇଥର ଏମିତି ଯାଇଛି। ତ ଇଏ ନିଜେ ବି ତା ଭିତରେ ରମେଶ ଜେନା ନିଜେ ଅଛି, ନିଜେ ସବୁ ଜାଣିବା ଭିତରେ ଏମିତି କରିଛି କ'ଣ ପାଇଁ ସେଟା ଆଉ କିଛି କୌଣସି କାରଣ ଥାଇପାରେ କି କ'ଣ ହେଇଥାଇପାରେ, ସେଟା ଇନଭେଷ୍ଟିଗେସନ ପରେ ଜଣାପଡ଼ିବ। ଏବେ ମୁଁ ତ କିଛି ଜାଣିପାରୁନି, କିନ୍ତୁ ଇଏ ହେଲା ପରେ ତାକୁ ପଚାରିଲା ପରେ ଜଣାପଡ଼ିବ। ଏଇ 25 ଦିନ ହବ ଏବେ ଆସିକି କାମ କରୁଛନ୍ତି। ଆଗରୁ ଅଠର ବାଙ୍କିରେ କାମ କରୁଥିଲେ, 5-6 ବର୍ଷ ହେଲା କାମ କରୁଥିଲେ। ଏଠି ରେବିକାରେ ବି ଆସିକି ଆଗରୁ 2 ବର୍ଷ କି ବର୍ଷେ ପରେ ଆସିକି କାମ କରୁଥିଲେ ଏଠି। କୌଣସି ଟାର୍ଗେଟ ଆମେ ସେଇଟା ତ ଜାଣିପାରୁନୁ କିଛି, ସେ ନିଜେ କହିଲେ ଆମେ ଜାଣିବୁ ନା, ସେମିତି ଆମେ କଣ ଜାଣିପାରିବୁ? ହଁ, ସେଇଟା ଆମର ସନ୍ଦେହ ଉପରେ ଅଛି ସେଇଟା। ଆଉ ଅଲଗା କୌଣସି ରାଗ ତାର ଥାଇପାରେ, ସେଇଟା ତ ଆମେ କହିପାରିବୁନି। ସେ ସେଇଟା ନିଜେ କହିଲେ ଆମେ ଜାଣିବୁ। ସେମିତି ଆମେ କଣ ସେମିତି ହେଇଥାଇପାରେ, ସେମିତି ଆମେ କହିପାରିବୁ ସେମିତି। ସମ୍ପର୍କ ସେମିତି ତ ସେ ଚୋର ଭଳିଆ ଟିକେ ରହେ, ସେମିତି ଆମେ ଦେଖୁ, କିନ୍ତୁ ସିଏ ଏମିତି ଥିବ ବୋଲି ତା ଭିତରେ ଆମେ ଜାଣିନଥିଲୁ କେବେ। ଝଗଡ଼ା ଝାଟି ସେମିତି ନାହିଁ, କିନ୍ତୁ ସେ ସେମିତି କଥା ହୁଅନ୍ତି ସେମିତି ଚୁକ୍ତି ହେଲା ଭଳିଆ। ତାପରେ କାଲି ରାତି 10ଟା 9ଟା 57ରେ ଫୋନ୍ କରିଥିଲା ଘରକୁ। ଘରେ ବୋଉ ସହିତ ଘଣ୍ଟେ 5 ମିନିଟ୍ କଥା ହେଇଛି। କଥା ହେଇକି ମତେ କଥା ହେଇକି କହିଛି କି ବୋଉ ଏଇଭଳିଆ ମୋ ସହିତ ଝଗଡ଼ା କରୁଛି ଇଏ, ତାଙ୍କ ନାଁ କହିଲା ଛୋଟା ବୋଲି କହିଲା। କହିଲା ଛୋଟା ନା ମୋ ସହିତ ଝଗଡ଼ା କରୁଛି, ସେ ନନା ନନା ତାକୁ ଡାକେ।
ନା, ଆମର ଏଠି ଗୋଟେ ରେବିକା ହୋଟେଲ ଅଛି ବଡ଼ପଡ଼ିଆ ମାର୍କେଟ କମ୍ପ୍ଲେକ୍ସରେ।
ସେ ହୋଟେଲରେ ଟୁବୁଲି ଜେନା ଆଉ ରମେଶ ଜେନା ଦୁଇ ଜଣ ଲୋକ ହେଉଛନ୍ତି ଆମର ଲୋକନାଥପୁର ଗାଁ ଅଣ୍ଡର ପଟ୍ଟାମୁଣ୍ଡେଇ ରୁରାଲ ଥାନା ଅଞ୍ଚଳର। ସେମାନେ କାମ କରନ୍ତି ସେ ହୋଟେଲରେ। ଟୁବୁଲି ସପ୍ଲାୟର ଥିଲା, ରମେଶ ଜେନା ତାର ଯେଉଁ ଜୁସ୍ କାଉଣ୍ଟର ଅଛି ସେଠି କାମ କରେ। ସେମାନଙ୍କ ଭିତରେ ଟିକେ ତିକ୍ତତା ଥିଲା। ତିକ୍ତତାର କାରଣ ହେଉଛି ରମେଶ ଜେନା ଶାଳୀକି ଇଏ ଭଲ ପାଉଥିଲା ଟୁବୁଲି ଜେନା। ଏଟାକୁ ସେ ପସନ୍ଦ କରୁନଥିଲା ରମେଶ, କାହିଁକିନା ସେ ଭାବୁଥିଲା ଯେ ଟୁବୁଲି ହେଉଛି ଯଦିଓ ତାଙ୍କ ଗାଁର ଲୋକ, ଗୋଟା ୱେୱାର୍ଡ଼ ପିଲା, ଭଲ ପିଲା ନୁହଁ। ସେ ବାରମ୍ବାର ତା ଶାଳୀକି ତାଗିଦ କରିଥିଲା। ତା ବିଷୟରେ ଜାଣିଲା ପରେ ତା ଶାଳୀ ତା ସାଙ୍ଗରୁ ସମ୍ପର୍କ କାଟି ଦେଇଥିଲା ପ୍ରାୟ 15-20 ଦିନ ହେବ। ହେଲା ପରେ ଆଗ୍ରିଭ ହେଇଯାଇଥିଲା ଟୁବୁଲି, ତାକୁ ବି ଚ୍ୟାଲେଞ୍ଜ କରିଥିଲା। ଦୁଇ ଜଣଙ୍କ ଭିତରେ ବଚସା ହେଇକିରି 2-3 ଦିନ ତଳେ ମରାମରି ବି ହେଇଥିଲେ। ତାପରେ ରମେଶ ଜେନା ତାକୁ ଗୋଟେ ଧମକ ଦେଇଥିଲା, ଦେଖ ତୁ ଏଭଳି ଯେଉଁ କାମ କରୁଛୁ ତୋତେ ମୁଁ ହଟେଇ ଦେବି। ସେଇ ରାଗରେ ଗତକାଲି ସେ ଶୋଇଥିଲା ଯେତେବେଳେ ଆମର ଯେଉଁ ତ୍ରିନାଥ ମଣ୍ଡପ ଅଛି ବଡ଼ ପଡ଼ିଆରେ ଟ୍ୟାକ୍ସି ଷ୍ଟାଣ୍ଡର, ଶୋଇଥିବା ଅବସ୍ଥାରେ ଗୋଟେ କୋଦାଳରେ ତାକୁ ଚୋଟ ମାରିକିରି ମାରିଦେଇଛି। ଆଉ ମୁଦଲା ଧରା ହେଇଛି, ଆମର ରମେଶ ଜେନା ଧରା ହେଇଛି। ସେ ଯେଉଁ କୋଦାଳରେ ହାଣିଥିଲା ସେ କୋଦାଳଟିକି ବି ଆମେ ଜବତ କରିଛୁ। ଆଉ ବାଇ ଦି ବାଇ ଆମର ଯେଉଁ ସାଇଣ୍ଟିଫିକ୍ ଟିମ୍ ଆଉ ଡଗ୍ ସ୍କ୍ୱାଡ଼ ସିଏ ବି ସେ ସ୍ପଟ୍ରେ ୟୁଟିଲାଇଜ୍ ହେଇଛି। କେସ୍ ବର୍ତ୍ତମାନ ତଦନ୍ତାଧୀନ ଅଛି।
ସେ ଏକା ନା ଆଉ କିଏ ତା ସାଙ୍ଗରେ?
ନାଇଁ, ସେ ଏକୁଟିଆ ମାରିଛି, ଆଉ କେହି ଇନଭଲ୍ଭ ନାହାନ୍ତି ଏ କେସ୍ରେ।
ଅଭିଯୁକ୍ତକୁ ଆଜି ଗିରଫ କରାଯିବ ନା?
ନାଇଁ, ଆଜି ଆମେ ରଖିଛୁ, ତଦନ୍ତ ଚାଲୁଛି, ଦେଖିବୁ।
Bureau report, Om TV Odia.